ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, PM tutorial YouTube ଚ୍ୟାନେଲରେ ନବମ ଶ୍ରେଣୀ ପିଲାଙ୍କର FA3ର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ତେଣୁକରି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ଯେଉଁଟାକି ନାଇନ୍ଥ କ୍ଲାସ୍ FA3ର ଏକ୍ଜାମ୍ ପ୍ରିପାରେସନ୍ ପ୍ଲେଲିଷ୍ଟ। ସେଇଥିରେ ତୁମେ ସବୁତିକ ଭିଡ଼ିଓ, FA3 ଅନ୍ତର୍ଗତ ସବୁତିକ ଭିଡ଼ିଓ ପାଇଯିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ଇଂରାଜୀ ଯେଉଁ ରହିଛି ଚାପ୍ଟର 5 ଦ ନାଉନ୍ ଫ୍ରେଜ୍, ସେଇଟାକୁ ଗୋଟିଏ ଭିଡ଼ିଓରେ ମୁଁ କଭର କରିବା ପାଇଁ ଚେଷ୍ଟା କରୁଛି। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ପ୍ରଥମେ ଆଗ ବିଷୟଟିକୁ ବୁଝିବା, ତାପରେ ତାର ଯେତିକି ଆକ୍ଟିଭିଟି ରହିଛି ବା ଏକ୍ସରସାଇଜ୍ ଯେତିକି ଆକ୍ଟିଭିଟି ରହିଛି, ସବୁତିକ ଆମେ କରିବା। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ ଆସ, ଆଗ ଦି ନାଉନ୍ ଫ୍ରେଜ୍ର ବିଷୟରେ କିଛି ବୁଝିବା, ତାପରେ ଆମେ ଆକ୍ଟିଭିଟି କରିବା। ପିଲା ଦେଖ, ଏଠି କେତେ ଗୋଟେ ତିନିଟା ସେଣ୍ଟେନ୍ସ ଦେଇଛି। କ'ଣ କ'ଣ ଲେଖା ହେଇଛି? The coconut is a tall tree. I can see many beautiful flowers. The black dog is sick. ପିଲା, ଯେଉଁ ସେଣ୍ଟେନ୍ସ ଯେଉଁଟା ଗାର୍ଡ ଲେଟର୍ ଲେଖା ହେଇଛି ଦେଖୁଛ, a tall tree, many beautiful flowers, the black dog is sick, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ନାଉନ୍ ଫ୍ରେଜ୍। ପିଲା ଦେଖ, ଏ ଯେଉଁ ସେଣ୍ଟେନ୍ସରେ ଯେଉଁ ନାଉନ୍ ଫ୍ରେଜ୍ ରହିଛି, କେତେ ଗୁଡ଼ିଏ ୱାର୍ଡ଼କୁ ନେଇ ହେଇଛି। ଆଉ ମଧ୍ୟ ଗୋଟେ ଗୋଟେ ଜାଗାରେ ନାଉନ୍ ଫ୍ରେଜ୍ କ'ଣ ହୁଏ ନା ଗୋଟିଏ ଗୋଟେ ସେଣ୍ଟେନ୍ସରେ ମଧ୍ୟ ଗୋଟିଏ ଗୋଟେ ୱାର୍ଡ଼ରେ ଥିବ। ଗୋଟେ ଗୋଟେ ସେଣ୍ଟେନ୍ସରେ ଗୋଟେ ଗୋଟେ ୱାର୍ଡ଼ରେ ଆମର ନାଉନ୍ ଫ୍ରେଜ୍ ଥାଏ। ଯେମିତିକି "We live in houses", ଏଠି ହାଉସେସ୍ ହେଉଛି ନାଉନ୍ ଫ୍ରେଜ୍। ସେମିତି "Trees are useful to us", ଏଠି ଟ୍ରିଜ୍ ହେଉଛି ଆମର କ'ଣ? ନାଉନ୍ ଫ୍ରେଜ୍। ସେମିତି ଦେଖ, "Let us know more about the different element of a noun phrase." ଦେଖ ପିଲେ, ଆମର ଯେଉଁ ନାଉନ୍ ଫ୍ରେଜ୍ ରହିଛି, ନାଉନ୍ ଫ୍ରେଜ୍ରେ କ'ଣ କ'ଣ ଏଲିମେଣ୍ଟ ଥାଏ ସେ ବିଷୟରେ ବୁଝିବା। ପିଲେ, ଏଠି ଦେଖ, ଏଠି ଯେଉଁ ନାଉନ୍ ଫ୍ରେଜ୍ ରହିଛି, ନାଉନ୍ ଫ୍ରେଜ୍ରେ କ'ଣ କ'ଣ ଅଛି? ପ୍ରଥମେ ରହୁଛି ଡିଟରମାଇନର, ଆଡ଼ଜେକ୍ଟିଭ୍, ତାପରେ ହେଡ଼୍ ନାଉନ୍। ବୁଝିହେଉଛି? ଏଇ ତିନିଟା ମେନ୍ ଜିନିଷ ରହିବ। ଗୋଟେ ଡିଟରମାଇନର ଥିବ, ଆଡ଼ଜେକ୍ଟିଭ୍ ଥିବ ଆଉ ହେଡ଼୍ ନାଉନ୍ ଥିବ। ପିଲା, ଆଉ ସବୁବେଳେ ମନେ ରଖିବ, a noun phrase usually begins with a determiner. A noun phrase usually begins with a determiner. ଏ ଡିଟରମାଇନରକୁ ହିଁ ନାଉନ୍ ଫ୍ରେଜ୍ଟା ଆରମ୍ଭ ହେଇଥିବ। ଆଉ ପିଲା, ଗୋଟେ କଥା କହୁଛି, ଦେଖ, ମନେ ରଖ, normally has a noun as its important word or need word. ଗୋଟେ ସବୁବେଳେ ନାଉନ୍ଟା କ'ଣ ହେଇଥିବ ନା ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼ ହେଇଥିବ, ନହେଲେ ହେଡ଼୍ ୱାର୍ଡ଼ ହେଇକି ହେଇଥିବ। But often the head word is a pronoun. ବୁଝିପାରୁଛ? ହେଡ଼୍ ୱାର୍ଡ଼ ଯେଉଁଟା ହେଇଥିବ, ସେଇଟା ପ୍ରୋନାଉନ୍ ହେଇଥିବ ଆଉ ନାଉନ୍ଟା ଗୋଟେ ନେସେସରି ୱାର୍ଡ଼ ବା ନିଡ୍ ୱାର୍ଡ଼ ହେଇଥିବ। ତାପରେ ବି ଆଉ ଗୋଟେ କଥା କହୁଛି ପିଲା, ଦେଖ, ମନେ ରଖ, ସବୁବେଳେ ମନେ ରଖିବ, a noun phrase can act as subject, object or complement in the clause. ପିଲା, ଗୋଟେ କ୍ଲଜ୍ରେ, ଗୋଟେ ଖଣ୍ଡ ବାକ୍ୟରେ କ'ଣ ହେଇଥିବ ନା ନାଉନ୍ ଫ୍ରେଜ୍ଟା କେଉଁ ଭଳିଆ ଆକ୍ଟ କରିଥିବ? ଗୋଟେ ସବଜେକ୍ଟ ଭଳିଆ ଆକ୍ଟ କରିଥିବ, ନଚେତ ନା ଗୋଟେ ଅବଜେକ୍ଟ, ନହେଲେ ଗୋଟେ କମ୍ପ୍ଲିମେଣ୍ଟ ଭଳିଆ କ'ଣ କରିଥିବ? ଆକ୍ଟ କରିଥିବ। ଆଉ ଥରେ କହି ରଖୁଛି, ମନେ ରଖ ପିଲେ, a noun phrase can act as subject, object or complement in the clause. It can also follow a preposition. ଆଉ ମଧ୍ୟ ଗୋଟେ ପ୍ରିପୋଜିସନ୍କୁ ମଧ୍ୟ ସେ କ'ଣ କରିଥିବ? ନାଉନ୍ ଫ୍ରେଜ୍ଟା କ'ଣ କରିଥିବ? ଫଲୋ କରିଥିବ। ଏଠି ପିଲା ଦେଖିଲ, ଏଇ ଯେଉଁ ଦେଖିଲ ଡିଟରମାଇନର, ଆଡ଼ଜେକ୍ଟିଭ୍ ଆଉ ହେଡ୍ ନାଉନ୍, ଏଇଟା ହେଉଛି three main elements of a noun phrase. Of a noun phrase ଯେଉଁ କେଉଁ ସେଣ୍ଟେନ୍ସର ଏ ଯେଉଁ ଦେଇଥିଲା "The poor man is hungry", ସେଇଥିରେ ପିଲା ଦେଖ, ଡିଟରମାଇନର କ'ଣ ଥିଲା ନା ଦ, ତାପରେ ଆଡ଼ଜେକ୍ଟିଭ୍ କ'ଣ ଥିଲା ନା ପୋର୍, ଆଉ ନାଉନ୍ କ'ଣ ଥିଲା ନା ମ୍ୟାନ୍। ମ୍ୟାନ୍ ଥିଲା ନାଉନ୍। ପିଲା, ଏତିକ ବୁଝିପାରିଲ? ତାପରେ ନେକ୍ସଟକୁ ଯିବା। ପିଲା ଦେଖ, ବହୁତ ଜଲ୍ଦି ଜଲ୍ଦି କମ୍ ସମୟ ଭିତରେ ବୁଝିବାକୁ ଚେଷ୍ଟା କରୁଛି, କାହିଁକିନା ଏତେ ବେଶୀ କଷ୍ଟ ବିଷୟ ଏଇଟା ନୁହଁ। ତାପରେ ଦେଖ, his first 10 storeys. ପିଲା ଦେଖ, his first 10 ଷ୍ଟୋରିଜ୍ରେ ନାଉନ୍ ଫ୍ରେଜ୍ରେ କେଉଁ କେଉଁ ଏଲିମେଣ୍ଟ ରହୁଛି ଦେଖ। His ହେଉଛି ପଜେସିଭ୍, ଫାଷ୍ଟ ହେଉଛି ଅର୍ଡ଼ିନାଲ୍, 10 ହେଉଛି କାର୍ଡ଼ିନାଲ୍। 10 ହେଉଛି କ'ଣ ପିଲେ? କାର୍ଡ଼ିନାଲ୍। ଆଉ ନାଉନ୍ ହେଉଛି ଏଠି କ'ଣ ପିଲେ? ଷ୍ଟୋରି। ପିଲେ, ଏଠି ଦେଖ ପିଲେ, ଦେଇଦେଇଛି 1, 2, 3 etcetera are called cardinals. ପିଲେ, ଯେତିକ ନମ୍ବର ଥିବ ମନେ ରଖିଦେବ କ'ଣ, 1, 2, 3, 4 ଖାଲି ସିମ୍ପଲି ଥିବ। ୱାନ୍ର ଫାଷ୍ଟ ହେଇନଥିବ କି ଟୁର ସେକେଣ୍ଡ ହେଇନଥିବ, ଏମିତି ଯଦି ନଥିବ, ବୁଝିପାରୁଛ ଟି, ସେଟା ଥିବ କାର୍ଡ଼ିନାଲ୍। ପିଲା, ଆଉ ଥରେ କହୁଛି ଦେଖ ପିଲେ, କାର୍ଡ଼ିନାଲ୍ ମାନେ କ'ଣ? କେବଳ ସଂଖ୍ୟା ଥିବ, 1, 2, 3, 4, 5, 6, 7, 8, 9, 10 ଏମିତି ଥିବ। ଆଉ ଯଦି ୱାନ୍ର ଫାଷ୍ଟ ହେଇଯାଇଥିବ କି ଟୁର ସେକେଣ୍ଡ ହେଇଥିବ କି ନେକ୍ସଟ ହେଇଥିବ, ସେଗୁଡ଼ା ହେଉଛି ଅର୍ଡ଼ିନାଲ୍। ବୁଝିପାରିଲ? ଅର୍ଡ଼ିନାଲ୍ରେ କ'ଣ ଆସିବ? ଫାଷ୍ଟ, ସେକେଣ୍ଡ, ନେକ୍ସଟ, ବୁଝିପାରୁଛ ଟି? ଏମିତି ଯଦି ଥିବ, ସେଇଟା ହେବ ପିଲେ ଅର୍ଡ଼ିନାଲ୍। କାର୍ଡ଼ିନାଲ୍ କ'ଣ? କାର୍ଡ଼ିନାଲ୍ ମାନେ ସିମ୍ପଲ୍ ଥିବ, 1, 2, 3, 4 ଏଇଭଳିଆ ଥିବ। ବୁଝିପାରିଲ ପିଲେ? ପିଲାମାନେ ଦେଖ ପିଲା, ଏଠି କ'ଣ ହେଇଛି? Many extremely beautiful picture are here. ଏଇ ଯେଉଁ ସେଣ୍ଟେନ୍ସଟା ରହିଛି, ଏଇ ସେଣ୍ଟେନ୍ସରେ ପିଲା ଦେଖ, ମେନି ଯେଉଁଟା, ମେନିଟା ହେଉଛି ଗୋଟେ କ୍ୱାଣ୍ଟିଫାୟର। ମେନିଟା ହେଉଛି ଗୋଟେ କ'ଣ? କ୍ୱାଣ୍ଟିଫାୟର। ଆଉ ବ୍ୟୁଟିଫୁଲ୍ ଦେଖୁଛ, ବ୍ୟୁଟିଫୁଲ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ବ୍ୟୁଟିଫୁଲ୍ ହେଉଛି ଗୋଟେ କ'ଣ? ଆଡ଼ଜେକ୍ଟିଭ୍। ତାମାନେ ଯେଉଁ ନାଉନ୍ ଫ୍ରେଜ୍ରେ କ'ଣ ହେଲା ନା the adjective Goes with the intensifier extremely, goes with the intensifier extremely. ପିଲା, ଏସବୁ ବୁଝିଲ। ତାପରେ ଆଉ ଗୋଟେ କଥା କହୁଛି, ତମେ ମନେ ରଖିବ, noun phrase contain word one only. Notice that some noun phrase contain only one word. କେତେକ ନାଉନ୍ ଫ୍ରେଜ୍ରେ କେବଳ ଗୋଟିଏ ଗୋଟିଏ ୱାନ୍ ୱାର୍ଡ଼ ଥାଏ। ଆଉ ସେ ଯେଉଁ ଗୋଟିଏ ଗୋଟିଏ ୱାନ୍ ୱାର୍ଡ଼ ଥାଏ, ସେ ଗୋଟିଏ ଗୋଟିଏ ୱାନ୍ ୱାର୍ଡ଼ କେଉଁ ଭଳିଆ ଆକ୍ଟ କରିବ? ସବଜେକ୍ଟ ହେଇପାରିବ, ଅବଜେକ୍ଟ ହେଇପାରିବ। ଗୋଟେ କ୍ଲଜ୍ରେ ସେ ସବଜେକ୍ଟ ହେଇପାରିବ, ନଚେତ୍ ନାହିଁ ଅବଜେକ୍ଟ ମଧ୍ୟ ହେଇପାରିବ। ତ ଦେଖ, ଏଠି ମଧ୍ୟ ଦେଇଛି ଯେମିତି a science college, a stone building, all the boys, half of my fancy hats. ଏ ଯେଉଁ ଅଣ୍ଡରଲାଇନ୍ ହେଇଛି, ଅଣ୍ଡରଲାଇନ୍ ଭିତରେ କ'ଣ ଦେଇଛି ନା କ୍ଲାସିଫାୟାର ସବୁ କରାହେଇଛି। A classifier is a noun which function as a adjective. ବୁଝିପାରୁଛ? ଏ ଯେଉଁ କେଉଁଠି ଆଡ଼ଜେକ୍ଟିଭ୍ ହେଇଛି, କେଉଁଠି ପ୍ରି ଡିଟରମାଇନର ହେଇଛି, କେଉଁଠି ସବଜେକ୍ଟ ହେଇଛି, କେଉଁଠି ଅବଜେକ୍ଟ ହେଇଛି, ଏରା ସବୁ ତୁମକୁ ମାନେ ନାଉନ୍ କ୍ଲଜ୍ରେ ବାଛିବାକୁ ପଡ଼ିବ। ମୁଁ ଚାହୁଁଛି ପିଲେ, ଆଉ ବିଶେଷ କିଛି ଆଲୋଚନା କରିବାନି। ଏଇଠି ଖାଲି ଗୋଟିଏ ତୁମକୁ ଦେଖେଇଦେବି। ଏଇ ଯେଉଁ ନାଉନ୍ ଫ୍ରେଜ୍ରେ ଦେଖ, ଏଠି ଲେଖା ହେଇଛି "All the four very old science college." ପିଲେ, ଏଠି ଅଲ୍ଟା ହେଉଛି ପ୍ରି ଡିଟରମାଇନର, ଆଉ ଦୁଇଟା ହେଲା ଡିଟରମାଇନର। ଫୋର୍ ତୁମକୁ ମୁଁ ବୁଝେଇଥିଲି କାର୍ଡ଼ିନାଲ। ଫୋର୍ କ'ଣ ବୁଝେଇଥିଲି? କାର୍ଡ଼ିନାଲ। ଭେରି ହେଉଛି ଇଣ୍ଟେନ୍ସିଫାୟାର। ଭେରି ହେଉଛି କ'ଣ? ଇଣ୍ଟେନ୍ସିଫାୟାର। ଆଡ଼ଜେକ୍ଟିଭରେ କ'ଣ ଆସିବ ପିଲେ? ଓଲ୍ଡ। ଆଡ଼ଜେକ୍ଟିଭରେ କ'ଣ ଆସିବ? ଓଲ୍ଡ। ଆଉ କ୍ଲାସିଫାୟାରରେ ଆସିବ ସାଇନ୍ସ, ମାନେ କେଉଁ ଭଳିଆ କ୍ଲାସିଫାଏ କରାହେଇଛି, କେଉଁ କଲେଜ ନା କ୍ଲାସିଫାୟାର ସେଇଟା ହେଇଯିବ ସାଇନ୍ସ। ଆଉ ହେଡ଼୍ ନାଉନ୍ କିଏ ନା କଲେଜ। ବୁଝିପାରିଲ ପିଲେ? ଆଉ ଥରେ କହି ରଖୁଛି, ଦେଖ ପିଲେ, ଏଠି ଅଲ୍ଟା ହେଲା କ'ଣ? ପ୍ରି ଡିଟରମାଇନ୍। ଦୁଇଟା ଦି ଯେଉଁ ଲେଖା ହେଇଛି, ସେଇଟା ହେଉଛି ଡିଟରମାଇନର। ଆଉ ଫୋର୍ଟା ତୁମକୁ ବୁଝେଇଲି, କାର୍ଡ଼ିନାଲ କ'ଣ, ଅର୍ଡ଼ିନାଲ କ'ଣ ବୁଝେଇଲି। ତାହେଲେ ଫୋର୍ଟା ହେଇଗଲା କ'ଣ? କାର୍ଡ଼ିନାଲ। ଆଡ଼ଜେକ୍ଟିଭ ଫ୍ରେଜ୍ରେ କିଏ ଅଛି? ଆଡ଼ଜେକ୍ଟିଭରେ ଅଛି ଭେରି ଓଲ୍ଡ। ଭେରି ହେଉଛି ଇଣ୍ଟେନ୍ସିଫାୟାର, ଓଲ୍ଡ ହେଉଛି ପିଓର ଆଡ଼ଜେକ୍ଟିଭ। ଆଉ କ୍ଲାସିଫାୟାର ମାନେ କ୍ଲାସିଫାଏ ହେଇଛି, ତୁମେ ବୁଝିପାରୁଥିବ। ସାଇନ୍ସ ହେଉଛି ଏଠି କ୍ଲାସିଫାୟାର। ଆଉ ହେଡ଼୍ ନାଉନ୍ କିଏ ହେଲା ଏଠି ନା କଲେଜେସ୍। ବୁଝିପାରିଲ ପିଲେ? ତାପରେ ଦେଖ, ଆଉ କିଛି ବେଶୀ ଡିସ୍କସନ୍ କରିବାନି, ଡାଇରେକ୍ଟ ଆକ୍ଟିଭିଟି ୱାନ୍କୁ ଯିବା। ପିଲାମାନେ, ଆକ୍ଟିଭିଟି ୱାନ୍ ଦେଖ କ'ଣ ଦେଇଛି। ଦେଇଛି, "Spot the noun phrases in the following sentences, then identify the determiners." ପିଲେ, ବୁଝିପାରୁଛ? ନାଉନ୍ ଫ୍ରେଜ୍କୁ ଆମେ ଆଇଡେଣ୍ଟିଫାଏ କରିବା ଆଉ ସେଇ ନାଉନ୍ ଫ୍ରେଜ୍ରେ ଡିଟରମାଇନ୍କୁ ମଧ୍ୟ ଲେଖିବା, କିଏ ଡିଟରମାଇନ୍। ପିଲେ ଦେଖ, ତୁମେ ଏମିତି କୋଶ୍ଚିନ୍ ଲେଖା ହେଇଛି, ପ୍ରଶ୍ନ ତୁମେ ଲେଖିଥିବ, ତା ତଳେ ଲେଖିବ ନାଉନ୍ ଫ୍ରେଜ୍ ବା NP। ବୁଝିପାରୁଛ? ନହେଲେ ଏମିତି ଲେଖିଦେବ, "That silly donkey is away." ଆଦେହରେ ନାଉନ୍ ଫ୍ରେଜ୍ କିଏ ନା that silly ଡଙ୍କି। କିଏ ପିଲେ? That silly ଡଙ୍କି। ଏମିତି ଗାର ଦେଇଦେବ, ଦେଇକି ତା ତଳେ NP ଲେଖିଦେବ। କ'ଣ ଲେଖିଦେବ? NP, noun phrase. Sentence ଲେଖା ହେଇଛି, ତା ତୁମେ ସେଣ୍ଟେନ୍ସଟାକୁ ଲେଖିଦେବ, ତା ତଳେ ଗାର ଦେଇଦେବ, ଗାର ଦେଇ ଦେଇକି ଲେଖିଦେବ NP। ବୁଝିପାରୁଛ? ଏଇଟା ହେଲା ନାଉନ୍ ଫ୍ରେଜ୍। ତାପରେ ତଳକୁ ପଳେଇ ଆସିବ, ତଳେ ଲେଖିବ ଡିଟରମାଇନର। କ'ଣ ଲେଖିବ? ଡିଟରମାଇନର କିଏ ନା ଦ୍ୟାଟ୍। ଡିଟରମାଇନର କିଏ? ଦ୍ୟାଟ୍। ବୁଝିପାରିଲ? That silly ଡଙ୍କି ହେଉଛି ନାଉନ୍ ଫ୍ରେଜ୍। ସେ ନାଉନ୍ ଫ୍ରେଜ୍ରେ ଡିଟରମାଇନର କିଏ ହେଉଛି ନା ଦ୍ୟାଟ୍ ହେଉଛି ଡିଟରମାଇନର। ତ ମୁଁ କହିଥିଲି ବେଲେ, ମୋଷ୍ଟ ଅଫ୍ the noun ଫ୍ରେଜ୍ରେ ଆମ ଡିଟରମାଇନର କେଉଁଠି ଆସିବ? ଫାଷ୍ଟ ହିଁ ଡିଟରମାଇନର ଆସିବ। ବୁଝିପାରୁଛ? ତାପରେ ଦେଖ, ଦେଇଛି "Those people are busy." ପିଲେ, those people ଆର୍ ବିଜିରେ ନାଉନ୍ ଫ୍ରେଜ୍ କିଏ ହେଉଛି ନା those people. କ'ଣ ପିଲେ? Those people ଲେଖିଦେବ, ତା ତଳେ ଗାର ଦେଇଦେବ, ଗାର ଦେଇକି NP ଲେଖିଦେବ। ଆଉ ଡିଟରମାଇନର କିଏ ନା ଡିଟରମାଇନର ହେଉଛି those. ବୁଝିପାରିଲ ପିଲେ? 3 ନମ୍ବର ପ୍ରଶ୍ନ ଦେଖ, "Have pity on the starving child." Have pity on the starving child. ପିଲେ, ଆଦେହରେ ନାଉନ୍ ଫ୍ରେଜ୍ କିଏ ନା ଦ ଷ୍ଟାର୍ଭିଂ ଚାଇଲ୍ଡ। କିଏ? ଦି ଷ୍ଟାର୍ଭିଂ ଚାଇଲ୍ଡ ହେଉଛି ନାଉନ୍ ଫ୍ରେଜ୍। ଏ ଦି ଷ୍ଟାର୍ଭିଂ ଚାଇଲ୍ଡ ହେଉଛି ନାଉନ୍ ଫ୍ରେଜ୍। ଏଇ ନାଉନ୍ ଫ୍ରେଜ୍ ଭିତରେ ଡିଟରମାଇନର କିଏ? ଦି ହେଉଛି ଡିଟରମାଇନର। ପିଲେ, ବହୁତ ସହଜ ଜିନିଷ, ନିଜେ କରିବା ପାଇଁ ଚେଷ୍ଟା କରିବ, କିଛି ଅସୁବିଧା ହେବନି। 4 ନମ୍ବର ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି, "All of you can do the sum." All of you can do the sum. ପିଲା, ନାଉନ୍ ଫ୍ରେଜ୍ କିଏ ହେବ ନା ଦି ସମ୍। ଦି ସମ୍ ହେଉଛି ନାଉନ୍ ଫ୍ରେଜ୍। ଆଉ ଡିଟରମାଇନର କିଏ ପିଲେ? ଡିଟରମାଇନର ହେଉଛି ଦି। ଡିଟରମାଇନର କିଏ? ଦି ହେଉଛି ଡିଟରମାଇନର। କିଛି ଅସୁବିଧା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, 5 ନମ୍ବର ପ୍ରଶ୍ନ, "The little girl is always talking." The little girl is always talking. ପିଲା, ଆ ଦେହରେ ଆମର NP କିଏ, ନାଉନ୍ ଫ୍ରେଜ୍ କିଏ ନା ଦ ଲିଟିଲ୍ ଗାର୍ଲ। କିଏ noun phrase? The little girl ହେଉଛି ନାଉନ୍ ଫ୍ରେଜ୍। ଏ ଯେଉଁ ଲିଟିଲ୍ ଗାର୍ଲ ହେଉଛି ନାଉନ୍ ଫ୍ରେଜ୍, ଆଉ ଡିଟରମାଇନର କିଏ ନା ଦି ହେଉଛି ଡିଟରମାଇନର। ବୁଝିପାରିଲ ପିଲେ? 5 ନମ୍ବର ଯାଏଁ ସରିଲା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଦେଖ ପିଲେ। 6 ନମ୍ବରରେ କ'ଣ ହେଇଛି? ଯେଉଁ ରହିଛି sentence, "He has one sister and two brothers." ପିଲା, ଆ ଦେହରେ ଦୁଇଟା ନାଉନ୍ ଫ୍ରେଜ୍ ଅଛି। ଗୋଟେ ନାଉନ୍ ଫ୍ରେଜ୍ ହେଉଛି ୱାନ୍ ସିଷ୍ଟର, ଆଉ ଗୋଟେ ନାଉନ୍ ଫ୍ରେଜ୍ ହେଉଛି ଟୁ ବ୍ରଦର୍ସ। ବୁଝିପାରିଲ? ଗୋଟେକରେ ହେଉଛି କ'ଣ? ୱାନ୍ ସିଷ୍ଟର, ଆଉ ଗୋଟେ ହେଉଛି କ'ଣ? Two brothers. କିନ୍ତୁ ବୁଝିପାରୁଛ ଏଠି? ତାହେଲେ ଡିଟରମାଇନର କିଏ ରହୁଛି ଏଠି? ଡିଟରମାଇନର ହେଉଛି ଟୁ। ବୁଝି ହେଉଛି? ଆଉ ଏଠି ଡିଟରମାଇନର କିଏ ହେଉଛି, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ଆଉ କରୁନି, ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ 6 ନମ୍ବରର।
କହିଥିଲି ସେକେଣ୍ଡ ସେଣ୍ଟର ଡିଟରମାଇନର କିଏ ହେଲା? ଟୁ। ଆଉ ଫାଷ୍ଟର କିଏ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 7 ନମ୍ବରକୁ ଯିବା ପିଲା। ଦେଖ, ଚେଷ୍ଟା କରିବା 7 ନମ୍ବରକୁ। 7 ନମ୍ବର ଦେଖ, I hear his first three words. I hear his first three words. ପିଲା, ଆଦେହରେ ନାଉନ୍ ଫ୍ରେଜ୍ କିଏ ନା his first three words. କ'ଣ ପିଲେ? His first three words ହେଉଛି ନାଉନ୍ ଫ୍ରେଜ୍। ବୁଝିପାରିଲ? His first three words ହେଉଛି ନାଉନ୍ ଫ୍ରେଜ୍। ଆଦେହରେ ଡିଟରମାଇନର କିଏ ହେଲା? His first three. ତିନିଟା ହେଉଛି। His ବି ଡିଟରମାଇନ୍ ହେଇପାରିବ, ଫାଷ୍ଟ ବି ହେଇପାରିବ, ଥ୍ରୀ ବି ହେଇପାରିବ। ବୁଝିପାରୁଛ? ତେଣୁକରି his ଲେଖ, ଫାଷ୍ଟ ଲେଖ, ଥ୍ରୀ ଲେଖ, ଯାହା ବି ଲେଖ ଠିକ୍ ହେବ। ତିନିଟାକ ଡିଟରମାଇନର ଅଛି, କିଛି ଅସୁବିଧା ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପରେ ଦେଖ, 8 ନମ୍ବର ପ୍ରଶ୍ନ। All these four empty bottles are here. All these four empty bottles are here. ପିଲା, 8 ନମ୍ବର ପ୍ରଶ୍ନରେ ନାଉନ୍ ଫ୍ରେଜ୍ କିଏ ନା all these four empty bottles. କ'ଣ ପିଲେ? All these four empty bottles ହେଉଛି ନାଉନ୍ ଫ୍ରେଜ୍। ବୁଝିପାରିଲ? All these four empty bottles ହେଉଛି ନାଉନ୍ ଫ୍ରେଜ୍। ଆ ଦେହରେ ଡିଟରମାଇନର୍ସ କିଏ? ଡିଟରମାଇନର୍ସ ହେଉଛି ଅଲ୍। କିଏ ପିଲେ? ଅଲ୍ ହେବ, ତାପରେ these ବି ହେବ, ଫୋର୍ ବି ହେବ। ତେଣୁକରି ଏତିକି ଯାକେ ଡିଟରମାଇନର୍ସ ରହୁଛି। ଅଲ୍ ବି ଗୋଟେ ଡିଟରମାଇନର ହେବ, these ବି ହେବ, ଫୋର୍ ବି ହେବ। ତୁମେ ଯାହା ଲେଖିଲେ ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 9 ନମ୍ବର ପ୍ରଶ୍ନ। Mary's mother is dead, but her father is still alive. Mary's mother is dead, but her father is still alive. ପିଲେ, 9 ନମ୍ବରରେ ଡିଟରମାଇନ୍ ଦେଖ ପିଲେ, ଆମର ଯେଉଁ ରହୁଛି ଆମର NP ଯେଉଁଟା ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ କିଏ କିଏ? ଗୋଟେ ମ୍ୟାରିଜ୍ ମଦର ହେବ, ଆଉ ଗୋଟେ କ'ଣ ନା ହର୍ ଫାଦର। ବୁଝିପାରିଲ? ହର୍ ଫାଦର ହେଉଛି ଗୋଟେ ନାଉନ୍ ଫ୍ରେଜ୍, ଆଉ ଗୋଟେ ମ୍ୟାରିଜ୍ ମଦର ଗୋଟେ ହେଉଛି ନାଉନ୍ ଫ୍ରେଜ୍। ଦୁଇଟା ଜାଗାରେ ଗୋଟେ ଏଠି ଡିଟରମାଇନ୍ ହେଉଛି ମ୍ୟାରି, ଏଠି ଡିଟରମାଇନ୍ ହେଉଛି କ'ଣ ପିଲେ? ହର୍। ଏଠି ଡିଟରମାଇନର କିଏ? ହର୍। ପ୍ରଥମରେ ହେଉଛି ମ୍ୟାରି ହେଉଛି ଡିଟରମାଇନର, ଆ ଦେହରେ ହେଉଛି ହର୍ ହେଉଛି ଡିଟରମାଇନର। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା। ଦେଖ, Which colour do you like, red or green? କ'ଣ ରହିଛି? Which colour do you like, red or green? ପିଲେ ଦେଖ, ଆ ଦେହରେ ନାଉନ୍ ଫ୍ରେଜ୍ କିଏ ହେଉଛି ନା his which colour. କ'ଣ ପିଲେ? Which colour ହେଉଛି ଆମର NP noun phrase. ବୁଝି ହେଉଛି? Which colour ହେଲା ନାଉନ୍ ଫ୍ରେଜ୍। ଆଉ ଆ ଦେହରେ କ'ଣ ରହିଲା ଆମର? ତୁମେ ଜାଣିପାରୁଥିବ ଡିଟରମାଇନର କିଏ? ଡିଟରମାଇନର ହେଉଛି which. ପିଲାମାନେ, 10 ମିନିଟ୍ର ତ ଭିଡ଼ିଓ ହେଇଗଲାଣି। ଚାହୁଁନି ଯେ ଅଧିକା ସମୟ କରିବା ପାଇଁ, କାହିଁକିନା ଅଧିକା ଡାଟା ତୁମର ସରିବ, ତୁମେମାନେ ମଧ୍ୟ ଡାଟାଟିକୁ ଅନ୍ୟ କାମରେ ବ୍ୟବହାର କରିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।